ଦେଖନ୍ତୁ, ଆମେ
ମହିଳା ସୁରକ୍ଷା ଲାଗି
ସିଧାସଳଖ ଆଲୋଚନା କରିବା। ମଙ୍ଗୁ ଭାଇ, କେମିତି କ'ଣ ଆପଣମାନେ
ଆଜି ଆମେ ଆଉ ଗୋଟେ ଅଭିନବ ଉପାୟରେ ଘଣ୍ଟ ଏବଂ ମହୁରୀ ଧରି ସେହେନାଇ ବଜାଇ ସରକାରକୁ ଚେତନା ଦେଉଥିଲୁ। ଆଜି ବିଧାନସଭାରେ ଗୃହ ଭିତରେ ଘଣ୍ଟ ବାଜି, ପୁରା ଘଣ୍ଟ ମହୁରୀ ବଉଁଶୀ ବାଜି ଆଜି ଆମେ ପ୍ରତିବାଦ କରିଛୁ। ଆଉ ଏପରି ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଏ ସରକାର ଆମର କଥା ଶୁଣି ନାହାନ୍ତି, ନାରୀ ସମସ୍ୟା କଥା ଶୁଣି ନାହାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ କୋଉଭଳିଆ ଭାବରେ ଏଠି ତୁରି ବାଜୁଛି। ମଙ୍ଗୁ ଖିଲ ତୁରି ଧରିଛନ୍ତି, ପ୍ରଫୁଲ୍ଲ ବାବୁ ଝାଞ୍ଜ ବଜାଉଛନ୍ତି ଏବଂ ଇକାକା ବାବୁ ଯେ ଦେଖିବେ କରୁଛନ୍ତି। ମାନେ କଂଗ୍ରେସ ଯେଉଁ ଅଭିନବ ଉପାୟରେ ବର୍ତ୍ତମାନ ପ୍ରତିବାଦ କରୁଛି, ଇଏ ହେଉଛି ତାର ଚିତ୍ର। ଯେଉଁଠୁ କାହିଁକି ଆପଣ ଏଇଭଳିଆ ଅଭିନବ ଉପାୟ ବାଛିଲେ?
ଆଉ କୌଣସି ଉପାୟ ନଥିଲା ତ ତାଙ୍କୁ ସରକାରଙ୍କୁ ଚେତାଇବା ପାଇଁ, ସେଥିପାଇଁ ଏ ଉପାୟ ଧରିଛୁ।
କାଲି ଆପଣ ହୁଇସିଲ ବଜେଇଥିଲେ, ଆଜି ତୁରି?
ଆଉ ତୁରି ସବୁ ତାଙ୍କୁ ଚେତାଇବୁ ଆମେ, ସେ ଆମ କଥା ଶୁଣିବାକୁ ବାଧ୍ୟ।
ଆମେ ସିଧାସଳଖ ତାର ଚିତ୍ର ଦେଖନ୍ତୁ, ଯେଉଁ ପ୍ରତିବାଦ କରୁଛନ୍ତି ଏବଂ କଂଗ୍ରେସ ପୁରା ଏଇ ପ୍ରତିବାଦକୁ ଜାରି ରଖିବ। ଏ ପ୍ରତିବାଦ ପୁରା ପରିକ୍ରମଣ କରିବେ ଏବଂ କଂଗ୍ରେସର ସମସ୍ତ ବିଧାୟକମାନେ ପ୍ରତିବାଦ କରୁଛନ୍ତି ପୁରା ଚତୁଃପାର୍ଶ୍ୱ। ଇଏ ଅଭିନୟରେ ଅଭିନୟ ପ୍ରତିବାଦ କରୁଛନ୍ତି। ସରକାର ଯେତେବେଳେ ବିଜେପି ଥିଲା, ଆପଣ ଜାଣିଥିବେ, ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ଯେଉଁଭଳିଆ ପ୍ରତିବାଦ କରୁଥିଲା ଏବଂ ଯେଉଁ କଥା କରୁଥିଲା, ଯେଉଁ କଥାକୁ ନେଇକି ସେମାନେ ପ୍ରତିବାଦ କରୁଥିଲେ, ଠିକ୍ ସେଇ ଢଙ୍ଗରେ ତାଙ୍କୁ କୁହାହେଉଛି ଯେ ଆପଣ ବିରୋଧୀ ଦଳରେ ଥିଲାବେଳେ ଗୋଟେ ଭୂମିକା ଗ୍ରହଣ କରୁଛନ୍ତି ଏବଂ ବିରୋଧୀ ଦଳ ଗଲା ପରେ ଆଉ ଗୋଟେ ଭୂମିକା କରୁଛନ୍ତି। ଇଏ ହେଉଛି ଚିତ୍ର। ପ୍ରଫୁଲ୍ଲ ବାବୁ ଦେଖନ୍ତୁ, କଂଗ୍ରେସର ବିଧାୟକମାନେ ତୁରି ବଜାଉଛନ୍ତି ଏବଂ ଘଣ୍ଟ ବଜାଉଛନ୍ତି ଏବଂ ସିଧାସଳଖ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଆମର ସହିତ ରହିଛନ୍ତି ଯେ ଭିଜୁଆଲ ଦେଖୁଥିବେ ଆମ ସହିତ। ଆମେ ଅନେକ ବିଧାୟକମାନଙ୍କୁ ମଧ୍ୟ ସେଥିରେ ଦେଖାଉଛୁ, ଚିତ୍ର ଦେଖାଉଛୁ ଯେ।
ଦେଖନ୍ତୁ, ଆମର ସେଇ ପ୍ରତିବାଦ ଜାରି ରହିଛି। ଯେଉଁ ସରକାର ଭାବୁଥିଲେ କି ଆମେ ଚୁପ୍ ହେଇଯିବୁ, 2-3 ଦିନ ବିରୋଧ କରିବୁ, ସସ୍ପେଣ୍ଡ କରିଦେବେ, ଚୁପ୍ ହେଇଯିବୁ, କିନ୍ତୁ ସେ ଭାବିନଥିଲେ କି ଏ ଆନ୍ଦୋଳନଟା ବ୍ୟାପକ ରୂପ ନେବ, ଏଇ ରୂପ ନେବ। ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯାଇ ନାହିଁ ମହିଳାମାନଙ୍କ ସୁରକ୍ଷା ପାଇଁ, ଯେପର୍ଯ୍ୟନ୍ତ ଗୋଟେ ନ୍ୟାୟ ସମସ୍ତଙ୍କୁ ମିଳିନାହିଁ, ହାଉସ୍ ଭିତରେ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ବିରୋଧୀ ଦଳର ଫଟୋ ଆସିବ ନାହିଁ, ଆମେ କ'ଣ କରୁଛୁ ଦେଖାଯିବ ନାହିଁ, ସବୁ ଜିନିଷକୁ ନେଇକି ବିରୋଧ କରାଗଲା। ଆଉ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ଏ ବିରୋଧଟା ଜାରି ରହିବ।
ଏଇ ଅଭିନୟ ଉପରେ କେତେ କ'ଣ ତାର ପ୍ରଭାବ?
ବହୁତ ପ୍ରଭାବ ପଡ଼ିବ, ଆଉ ଲୁଚିକି ଯାଇପାରିବେ ନାହିଁ। ପ୍ରତ୍ୟେକ ରାଜ୍ୟବାସୀ ଦେଖୁଛନ୍ତି, ବହୁତ ବହୁତ ପ୍ରଭାବ ପଡ଼ିସାରିଛି, ରାଜ୍ୟବାସୀ ଦେଖୁଛନ୍ତି, ଆଉ ସେମାନଙ୍କ ପାଖେ ଆଉ କିଛି ବାଟ ରହିବ ନାହିଁ।
କିନ୍ତୁ ଗୋଟେ କଥା, ଯେଉଁଭଳିଆ ଭାବରେ ଆପଣମାନେ କରୁଛନ୍ତି, ସେମାନେ କହୁଛନ୍ତି ଆପଣ ସ୍ଥିତି ବଞ୍ଚାଇବା ପାଇଁ ଡ୍ରାମା।
ପ୍ରତିବାଦ ଆପଣ କରୁଛନ୍ତି।
ଦେଖନ୍ତୁ, ଆମର ଏ ପ୍ରତିବାଦ ଜାରି ରହିବ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯାଇ ନାହିଁ। ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ହାଉସ୍ କମିଟି ଗଠନ କରୁନାହାନ୍ତି, କ'ଣ ପାଇଁ ଲୁଚୁଛନ୍ତି, କ'ଣ ପାଇଁ କ'ଣ ଭୟ କରୁଛନ୍ତି? ତ ଏଇ ପ୍ରଟେଷ୍ଟଟା ଆପଣ ଦେଖିଛନ୍ତି, 9 ଦିନ ହେଇକି 10 ଦିନ ହେଲାଣି, ଆମର ଜାରି ରହିଛି, ଆମର ଡିମାଣ୍ଡ ଜାରି ରହିଛି। ସେମାନେ ଭାବୁଥିଲେ କି ଆମେ ଚୁପ୍ ହେଇଯିବୁ, କିନ୍ତୁ ଚୁପ୍ ହେଇନାହୁଁ।
ଆମ ସହିତ ଅଛନ୍ତି ସାଗର ଦାସ ଅଛନ୍ତି। ସାଗର ବାବୁଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ ବାବୁ, ଆପଣ ଆଜି କାଲି ହୁଇସିଲ ମାରିଥିଲେ, ଆଜି ପୁରା ପରିକ୍ରମା କରୁଛନ୍ତି ଘଣ୍ଟ, କ'ଣ ପାଇଁ?
କାଲି ଆମେ ହ୍ୱିସିଲ୍ ମାରିଥିଲୁ। ଆମର ଆଶା ଥିଲା ଯେ ବିଜେପି ସରକାର ବୁଝିଯିବେ ଆଉ ନିଜର ନିଦ୍ରାରେ ଉଠି ପଡ଼ବେ ଆଉ ହାଉସ୍ କମିଟି ଡିମାଣ୍ଡ ମହିଳା ସୁରକ୍ଷା ଲାଗି ତୁରନ୍ତ ଡିସିଜନ୍ ନେବେ, ଗଠନ କରିବେ। କିନ୍ତୁ ଯେହେତୁ ସରକାର ନିଜର ଅହଙ୍କାର ନିଦ୍ରାରେ ଶୋଇ ପଡ଼ିଛେ, ଆଜି ଘଣ୍ଟ ବଜେଇକିନା ପରିକ୍ରମା କରିକିନା ବିଧାନସଭାର ଆମେ ଆମର ପ୍ରତିବାଦ ଜଣାଉଛୁ ଏବଂ ସରକାରକେ ଚେତାବନୀ ଜଣେଇ ଦେବାକେ ଚାହୁଁଛୁ, ଆମେ ମନେ ପକେଇ ଦେବାକେ ଚାହୁଁଛୁ ଯେ ତାଙ୍କର କର୍ତ୍ତବ୍ୟ ଏଇ ପ୍ରଦେଶର ମହିଳା ସୁରକ୍ଷା ଲାଗି ଉଚିତ ସେ କଡ଼ା ଆଇନ ଆଣନ୍ତୁ ଏବଂ ଉଚିତ ନ୍ୟାୟ କରନ୍ତୁ। ତ ହେଥିର୍ଲାଗି ଆମର ଯେନ୍ ମୁଖ୍ୟ ଡିମାଣ୍ଡ ହାଉସ୍ କମିଟି ଗଠନ ଲାଗି, ସେ ଡିମାଣ୍ଡକେ ଅତି ଶୀଘ୍ର ପୂରଣ କରାଯାଉ। ଆଉ ଆପଣଙ୍କର ମାଧ୍ୟମରେ ମୁଁ କହିଦେବା ଚାହୁଁଛେ, ଯେନ୍ ପ୍ରୋଟେଷ୍ଟ ଆମର ଚାଲିଛେ ମହିଳା ସୁରକ୍ଷା ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ବିଧାନସଭା ଭିତରେ ପ୍ରୋଟେଷ୍ଟକୁ ବିଜେପିର ସରକାର ମିଡ଼ିଆ ଭାଇମାନକେ ପ୍ରେସର କରିଛେ ଯେ ଆମର ଟେଲିକାଷ୍ଟ ପ୍ରୋଟେଷ୍ଟ ନାଇଁ ଦେଖାଯାଉ ବୋଲିକିନା ଏବଂ ଆସେମ୍ବଲିର secretary, he is himself involved and intervening in the telecast of the protest of Congress MLAs. ତ ଏଇଟା ବହୁତ ଦୁଃଖର କଥା, ଖୋଲାଖୋଲି ଭାବେ ଏଇଟା ଗଣତନ୍ତ୍ରର ହତ୍ୟା।
ନା, ଆମେ ତ କାହା ସହ ଚାପରେ ପଡ଼ିବୁନୁ, ଆମେ ସିଧାସଳଖ ଆପଣମାନେ ଯାହା କରୁଛନ୍ତି ଦେଖେଇବୁ। କିନ୍ତୁ ହାଉସ୍ ଭିତରେ ଯେଉଁଭଳିଆ ଆପଣ ଅଧିକାର ଅଛି ଆପଣଙ୍କୁ ଦେଖିବା ପାଇଁ, କାଟି ଦିଆଯାଉଛି, ଯେମିତି କଟନୀ ଛଟନୀ ହେଉଛି ଧାନରେ, ସେମିତି କାଟି ଦେଉଛି।
ଏ ସରକାର ହଉଛେ ଖାଲି ପୁଞ୍ଜିପତି ମାନଙ୍କର ସରକାର। ଏଇଟା ମହିଳା ସୁରକ୍ଷା ଦେବାର ସରକାର ନାହିଁ, ଏଇଟା କିଷାନ ମନକେ ଉଚିତ ନ୍ୟାୟ ଦେବାର ସରକାର ନାହିଁ। ଏଇଟା ବିଧାନସଭାରେ ଯେନ୍ ପ୍ରତିବାଦ ହଉଛେ ଏବଂ ଯେନ୍ ଆୱାଜ ବିଜେପି ସରକାର ବିରୋଧରେ ଉଠୁଛେ ଏତେ ଜୋରଦାରରେ, ବିଜେପିର ଚରିତ୍ର ରହିଲା ସଦାବେଳେ ଅପୋଜିସନର ଆୱାଜକୁ ଏବଂ ଦେଶର ଆୱାଜକୁ ସଦାବେଳେ ସେମାନେ ତଣ୍ଟି ଚିପିକିନା ଦବାଇ ଦେବେ। ତ ତାର ଲାଗି ଆମର ଜୋରଦାର ପ୍ରୋଟେଷ୍ଟ ଚାଲିଛେ ଆର୍ ଏ ପ୍ରତିବାଦ ନୂଆ ଢଙ୍ଗରେ ସବୁବେଳେ ଚାଲୁଥିବା।
ଆଉ ବାଧ୍ୟ କର୍ମୁ। ଆମର ଯେନ୍ ପ୍ରୋଟେଷ୍ଟ ୱେଲ୍ ଭିତରେ ହଉଛେ, ହାଉସ୍ ଭିତରେ ହଉଛେ, ସେଟା ବି ବିଜେପି ବାଧ୍ୟ ହେବା ସେ ହାଉସ୍ର ପ୍ରୋଟେଷ୍ଟକେ ଦେଖେବା ଲାଗି।
କିନ୍ତୁ ବିଜେପି କହୁଛି ଆପଣ ସ୍ଥିତି ବଞ୍ଚିବା ପାଇଁ ଗୋଟେ ଡ୍ରାମା କରୁଛନ୍ତି।
ଡ୍ରାମା କିଏ କରୁଛେ? ଡ୍ରାମା ଡରୁଛନ୍ କାଁ ଯେ? Why they are not telecasting our protest inside? Drama BJP ସରକାର ପୁରା ପ୍ରଦେଶର ମହିଳା ସମାଜ ସାଙ୍ଗେ କରୁଛେ। ଡ୍ରାମା ବିଜେପି ସରକାର ଏ ପ୍ରଦେଶର ପ୍ରତ୍ୟେକ କିଷାନ ଏବଂ ଯୁବ ସମାଜ ସାଙ୍ଗେ କରୁଛେ। କଂଗ୍ରେସ ସଦାବେଳେ ଲୋକମାନଙ୍କ ଲାଗି ଲଢ଼ି ଆସିଛେ ଆର୍ କଂଗ୍ରେସର ପ୍ରତ୍ୟେକ ଲଢ଼ାଇ, ପ୍ରତ୍ୟେକ ଆନ୍ଦୋଳନରେ ପ୍ରଦେଶର ଏବଂ ଦେଶର ମାଟିର ସମସ୍ତେ ସଦାବେଳେ ସାଥ ଦେଇଛନ୍।
ସାଗର ବାବୁ, ଏଇ ଯେଉଁ ଆଜି ବ୍ଲାକ୍ ଡ୍ରେସ୍, କିଏ ବଇଁଶୀ ବଜାଉଛନ୍ତି, କିଏ ଝାଞ୍ଜ ବଜାଉଛନ୍ତି, କିଏ ଘଣ୍ଟ ବଜାଉଛନ୍ତି, ଇଏ କ'ଣ? ଯେହେତୁ ଗଣତନ୍ତ୍ରରେ ଆପଣଙ୍କ ସ୍ୱରକୁ ଚାପି ଦିଆହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାର ପ୍ରତିବାଦ?
ଦେଖ, ଆମେ ସମସ୍ତେ ଜନତା ପ୍ରତିନିଧି ନିର୍ବାଚିତ ହେଇକି ଆଇଛୁ। ଆମେ we are the voice of the people of Odisha. ଆମେ ହେଉଛୁ ଜନତାଙ୍କର ଭଏସ୍, ମା ଭଉଣୀଙ୍କର ଭଏସ୍। ସେ ଭଏସ୍ ଯେବେ ଗର୍ଜୁଛେ ବିଧାନସଭା ଭିତରେ, ସେତେବେଳେ ବିଜେପି ଡରିକିନା ଏବେ ଆମର ଟେଲିକାଷ୍ଟକେ ବନ୍ଦ କରିଦେଲେ ଏବଂ ଅନଫେୟାର ସସ୍ପେନ୍ସନ୍ ବି କରିଥିଲେ। ତାର ସାଙ୍ଗେ ବାରମ୍ବାର ହାଉସ୍ କମିଟି ଡିମାଣ୍ଡ ଗଠନ, ଡିମାଣ୍ଡ ଦାବି ଏତେ ଜୋରଦାର ହେଲା ପରେ ବି ବିଜେପି ସରକାର ଏବେ ବି ନିଦ୍ରାରେ ଅଛି, ଅହଙ୍କାରର ନିଦ୍ରାରେ।
ଆପଣଙ୍କର ଯେଉଁ ରହିଛି, ଆପଣ ଯେଉଁ ଡାକରା ଦେଇଛନ୍ତି 27 ତାରିଖ ଦିନ ଘେରାଉ କରିବେ ଏଇ ଆ ବିରୁଦ୍ଧରେ, ତାକୁ କେମିତି କ'ଣ? କାରଣ ପିସି ସଭାପତି ଆମେ ଦେଖୁଛୁ ବିଭିନ୍ନ ଜାଗାକୁ ଯାଉଛନ୍ତି, ଜିଲ୍ଲାକୁ।
ଆପଣ ଦେଖିବେ, ଆଜି ଗୋଟେ ନୂଆ ଢଙ୍ଗରେ ଆମେ ପ୍ରତିବାଦ କରିକିନା ଆମେ ଚେଷ୍ଟା କରୁଛୁ ଯେ ଆମର ଭଏସ୍, ଆମର ଯେଉଁ ଲଢ଼ାଇ ଅଛି, ଯେନ୍ଟାକି ସାମାଜିକ ନ୍ୟାୟ ଲାଗି, ମହିଳା ଲାଗି, ଏଇଟା ପ୍ରଦେଶର ପ୍ରତ୍ୟେକ ଗାଁକେ ପହଞ୍ଚୁ, ତାର ଲାଗି ଆମେ ନୂଆ ଢଙ୍ଗରେ ପ୍ରତିବାଦ କରୁଛୁ ଏବଂ 27 ତାରିଖରେ ଆଉ ଜବରଦସ୍ତ ପ୍ରତିବାଦ ହେବା। ଆଉ ଆପଣମାନକେ ବି, ଆପଣମାନେ ନିଜେ ଦେଖିବେ ଯେ କଂଗ୍ରେସ କେତେ ମଜବୁତ ହେଲା ନା ପ୍ରଦେଶରେ।
ଶେଷ ପ୍ରଶ୍ନ ଯେ ଏ ଲଢ଼େଇ କଂଗ୍ରେସ ଯେଉଁ କରୁଛି, ସରକାର ଶୁଣୁନାହାନ୍ତି, ଆପଣମାନଙ୍କୁ କାଟି ଦିଆଯାଉଛି, ଆପଣ ଭିଡ଼ିଓ ମଧ୍ୟ ଓଡ଼ିଶାବାସୀ ନ ଦେଖିପାରେ ଆପଣ କ'ଣ କରୁଛନ୍ତି ତାକୁ କରାହେଉଛି। ତାପରେ କଂଗ୍ରେସ କଲା ପରେ ଆଜି ଦେଖିବେ 10 ଦିନ ପାଖାପାଖି ହେଇଗଲାଣି, ଆପଣମାନେ ପ୍ରତିବାଦ କରୁଛନ୍ତି, ଶୁଣୁନାହାନ୍ତି। ଇଏ ଅଭିନବ ଉପାୟ ପରେ ବି କାଲି ମଧ୍ୟ କଲେ, ତାକୁ ମଧ୍ୟ ଶୁଣିଲେନି କି ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି। କାହିଁକି ଏମିତି ସରକାର କରୁଛନ୍ତି?
ସରକାର ନିଜେ ବହୁତ ଅହଙ୍କାରୀ ସରକାର, ବିଜେପି ସରକାର କି ମୁଁ ମନେ ପକାଇ ଦେବାକେ ଚାହୁଁଛି ଯେ ପରିବର୍ତ୍ତନ କେତେବେଳେ ବି ହେଇଯିବା ବିଜେପି ସରକାର ଜାଣିପାରିବେନି। ତ ବିଜେପି ନିଜର ଅହଙ୍କାର ଉଠିକିନା ଆସିବାର କଥା। ଯେନ୍ ପ୍ରତିଶ୍ରୁତି ଦେଇକିନା ଆଜି ପରିବର୍ତ୍ତନ କରିକିନା ଆଜି ସତ୍ତାରେ ଆସିଛନ୍, ସେ ବିଶ୍ୱାସଘାତ ଲୋକମାନଙ୍କ ସାଙ୍ଗେ କରବାର ନାଇଁ କଥା, ତାଙ୍କର ଦେଲା କଥାକୁ ପୂରଣ କରବାର କଥା ସତ୍ତାରେ ଆସିଲା ପରେ। ଆମ ତାର ଲାଗି ସେ ଯଦି ତାଙ୍କର ପୂରଣ ନାଇଁ କରବେ ତାଙ୍କର କାମକେ, ତାଙ୍କର କଥାକେ, ବୋଲେ କଂଗ୍ରେସ ଏଇ ପ୍ରକାର ଜୋରଦାର ଆନ୍ଦୋଳନ କରିକିନା ଲୋକଙ୍କର କାମକେ ପୁରା କରବା।